Get on my head. Get on my head. Get.
Hello, high ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ପୁରା ବିନ୍ଦାସ, ଫୁଲ୍ ହାପି। କାହିଁକି ଜାଗା ଉପରେ ପହଞ୍ଚି ଯାଇଛି, ଯେହେତୁ ନୂଆ ଜାଗା କାକଟପୁର। ଆଉ ତ ଦେଖୁଥିବେ କେମିତି ମାଲ ଗଦା ହେଇଛି ସବୁ। ତ ବର୍ଷା ହାଲକା ଫୁଲକା ହେଉଥିଲା, କପଡ଼ା ପାଲଟି ନା ଗାମୁଛା ପିନ୍ଧିକିନା ପୁରା ତିରପାଲ ତିନି ତିନିଟା ପଡ଼ିଥିଲା, ତ ଖୋଲି ଦେଇକି ଆଉ ଗାଡ଼ିରେ ଆସି ଜଷ୍ଟ ବସିନା ଭିଡ଼ିଓ ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଅଜିତ ଏକ୍ସପ୍ରେସ୍ ନୂଆ ବ୍ଲଗ୍କୁ ସ୍ୱାଗତ। ବ୍ଲଗ୍ଟୁ ଦେଖୁଥିବେ ଫାଷ୍ଟ ଟୁ ଲାଷ୍ଟ। ଭଲ ଲାଗିଲେ ୟା ଖରାପ ହେଲେ କମେଣ୍ଟ କରି ଟିକେ ଜଣେଇଦେବେ, କାହିଁକି ଟ୍ରକ୍ ଡ୍ରାଇଭର, ବେଶୀ କିଛି ଜ୍ଞାନ ନାହିଁ କି ବେଶୀ କିଛି ଜାଣିନାହିଁ। ତ ଗୋଟେ ଟାଇମ୍ ପାସ୍ ଲାଗି ଗୋଟେ ଭିଡ଼ିଓ ବନା ଚାଲିଛି। ତ ଟାଇମ୍ ପାସ୍ ବି ହେଉଛି, ତାପରେ କଥା କହିବା ବି ଏକ୍ସପିରିଏନ୍ସ ବି ବଢ଼ୁଛି। ତ ଆପଣମାନେ ଯାହା ଭାବିପାରନ୍ତି ଆମ ବିଷୟରେ ଆଉ ତ ଅଛି। ତ ଚାଲନ୍ତୁ, ପାଲ ତ ଖୋଲି ଦେଇଛି, ବ୍ରସ୍ ଫ୍ରସ୍ ହେଇସାରିଛି, ଯିବା ନାସ୍ତା କରିବା। ତ ଚାଲନ୍ତୁ ଦେଖିବା କାକଟପୁରଟା କେଉଁ ଛକ ଯେ, ଛକ ନାଁ ଜାଣିନି, ତଳକୁ ଗଲେ ତ କହିଦେବି ଛକ ନାଁଟା। ତ ପହିଲା ଖାଇବା ପାଇଁ ନାସ୍ତା। ସାଙ୍ଗମାନେ, ଦେଖୁଥିବେ ଗୋଟେ ଛୋଟିଆ ଜାଗା ଛକଟେ କାକଟପୁରର। ବାକି ଛକ ନାଁ କ'ଣ ତ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ। ତ ଦେଖାଯାଉ, ଆଗକୁ ଜାନା ଜଣାପଡ଼ିବ। ତ ଯାହା ନାସ୍ତା କରିବା। ତାପରେ ଗାଡ଼ି ତ ଅଲରେଡ଼ି ଖାଲି ହେଉଛି, ଯେଉଁଟାକି ମୁଁ ଆଣିଛି ରାମକୃଷ୍ଣ ଟିମ୍ବର ଡିପୋ। ଭାଇ, ବରା ଦବ, ପୁରୀ ଆଉ ନାହିଁ? ନାଇଁ, କ'ଣ ହବ? ଇଟିଲି ନାହିଁ, ବରା ଦେଇଦିଅ। ଇଟିଲି, ବରା, ମାଲପୁଆ, ଘୁଗୁନି, ଚଣା ନାଇଁ କି? ଭାଇ, ଛକ ନା କ'ଣ? ହଁ, ଟୁଣ୍ଡେଇ ଘାଟ, କାକଟପୁର ଛକ ନାଇଁ କି? କୋଣାର୍କ ଜାଲି ରାସ୍ତା ଯୋଉଟା ଅଛି। ଦେଖନ୍ତୁ, ଦେଖିବେ ମାଲପୁଆ ଆମ ସମ୍ବଲପୁରରେ, ବଲାଙ୍ଗୀର ବରଗଡ଼ ବେଶୀ ଫେମସ୍। ଦେଖୁଥିବେ, ଇଆଡ଼େ ବି ମିଳୁଛି ମାଲପୁଆ। ଯେହେତୁ ତାକୁ ମ୍ୟୁଜିକ୍ ବନଉଛି, ଯେଉଁଟାକି ଭିଡ଼ିଓ ବନେଇ ହେଉନି। ଆଉ ନାସ୍ତା କିଣା ଆସିଲା ପରେ ବି ପୁରା ଦେଶୀ କାକୁଡ଼ି, ଯେଉଁଟାକି ବରଗଡ଼ରେ ଆଣିଥିଲି। ତ ଇଏ ଥିଲାବେଳେ ଆକୁ ନ ଖାଇଲେ ଫେର୍ ଇଏ ଶୁଖିଯିବ। ଯେହେତୁ ତାକୁ ଆଜି ରୋଷେଇବାସ ହେଉଛି, ତାକୁ ହିଁ ଖାଇବାକୁ ପଡ଼ିବ ଆଜି। ଦେଖ ତ, ଅଲରେଡ଼ି ତ ଅଧା ଲୋଡ଼ିଂ ଅନଲୋଡ଼ିଂ ହେଇସାରିଲା ନା, ଆଉ ଲେବର ଅଳ୍ପ। କ'ଣ କିରେ? ହଁ, ଟେକ୍ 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 ଟେକୁନୁ। ହଁ, ତ ଗାଧି ପାଧି ନା ରେଡ଼ି, ଯିବା ଖାଇବା ପାଇଁ। ତ ରୋଷେଇ ହେଇକିନା କହୁଥିଲେ, ବାକି ରୋଷେଇ ଦେଖିବା, ନହେଲେ ଏଇଟା ଗୋଟେ ଛୋଟିଆ ହୋଟେଲ ଅଛି, ଯେନା ଖାଇଦେବାର ଅଛି। ଆଉ କ'ଣ ନା ତ ବାବୁ, କ'ଣ ନା ନା? ଆଁ ମାନେ ପଳେଇ ଆସ ସାଧା ମିଲ୍। ସାଧା ଦେଖନ୍ତୁ, ଡାଲି, ଭାତ, ଭଜାକୁ ସବଜି, ପାମ୍ପଡ଼। ଗାଡ଼ିକି ଆଉ ଖାଇବା ଯେତିକି ବଢ଼ିଆ ସେତିକି ଖରାପ, ଖାଇବାକୁ ତ ଖରାପ ହେବା କଥା ନାହିଁ। ତ ଠିକ୍ଠାକ୍ ଥିଲା, ସାଧା ମିଲ୍, ସବଜି, ଡାଲି, ଭାତ, ବାସ୍। ଆପଣମାନେ ତ ନିଜେ ଦେଖିଲେ। ଆଉ ତ ଏଇଟା ଦେଖୁଥିବେ, ଏଇ ଜାଗା ନାଁ ହେଉଛି କୁଣ୍ଢେଇ ହାଟ। କୁଣ୍ଢେଇ ହାଟ। ତ ଏଇଟା ଗୋଟେ ଛୋଟିଆ ବଜାର ଅଛି, ଏବାଟେ ମାର୍କେଟ ଅଛି, ଛୋଟିଆ ମାର୍କେଟ, ହାଟ ଗୋଟେ। ବାକି ଆଜି ତ ହାଟ ନାହିଁ। ଯୋଉଟାକି ରାସ୍ତା କୋଣାର୍କ ଯିବା ଲାଗି ରାସ୍ତା। ବଢ଼ିଆ ରାସ୍ତା ଅଛି, ଟପାଟପ। ତ ସେମାନେ ଦେଖୁଥିବେ, ଅନଲୋଡ଼ିଂ କାମ ପୁରା ସ୍ଲୋ ସ୍ଲୋ ଚାଲିଛି, ଯେଉଁଟାକି ଆହୁରି ବହୁତ ଟାଇମ୍ ଲାଗିବ। ହେଇପାରିବ କି ନାଇଁ ପାରିବ, ମୋତେ ଯାହା ବି ହେଲେ ବି ରାତି ହେଇଯିବ, ବହୁତ ରାତି ହେଇଯିବ। ତ ଦେଖାଯାଉ କେତେବେଳେ ତ ହେଉଛି। ତ ଶୋଇଥିଲେ ଉଠିଲେ, ଯାହା ଟିକେ ଚା ଟିକେ ପିଲା, ଫେର ମାର୍କେଟକୁ ବେଗାଟେ ବଜା ପଳାଇଲେ ମନଟା ଟିକେ ହାଲକା ହେଇଯିବ। ତ ଚାଲନ୍ତୁ, ପାଣି ଟିକେ ଅଛି, ପାଣି ଟିକେ ପିଇଦେବା। ତ ସାଙ୍ଗ ଦେଖୁଥିବେ, ଏଇଟା ସେ ରାସ୍ତା, କୁଣ୍ଡେଇଟାରୁ ସନରାଇଜ ରାସ୍ତା। ତ ସାଙ୍ଗମାନେ ଦେଖ, ଗାଡ଼ି ତ ଖାଲି ହେଇନଥିଲା, ତ ପଳେଇ ଆସିଲି ଚାଲି ଚାଲି। ଦେଖ, ଇଆଡ଼େ ଗୋଟେ ନଦୀ ଟାଇପ୍ର ଅଛି, କେନାଲ ଟାଇପ୍ର ଅଛି, ପଳେଇ ଆସିଲି। ଆଉ ଦେଖନ୍ତୁ, ଏପଟେ ପାନ ବାଡ଼ି ସବୁ, ମାନେ ପାନ ସବୁ ହାଡ଼ିଆ ସବୁ କରିକିନା ରଖିଛନ୍ତି। ଭିତରୁ ତ ଆଲାଉ ନାହିଁ, ତାପରେ କେହି ଲୋକ ନାହାନ୍ତି। ଯିବ ହେଲେ କେମିତି, ଲୋକ ଥିଲେ ଅବଶ୍ୟ ଅଲଗା କଥା। ଦେଖ, କେଡ଼େ କେଡ଼େ ପାନ ଭାଡ଼ି, ଯେଉଁଟାକି ପୁରା କେତେ ବଢ଼ିଆ। ତା ଭାଡ଼ିଆ କେତେ ମାନେ ଘର ଟାଇପ୍ର କେତେ ସୁନ୍ଦର ସବୁ ବନେଇଛି। ଗୋଟେ ନାହିଁ ମା, ଶହ ଶହ ସବୁଆଡ଼େ। ଆଉ ଦେଖନ୍ତୁ, ଫାଷ୍ଟ ଟାଇମ୍ ମୁଁ ଦେଖିଲି ପାଖରୁ, ମୁଁ କେବେ ଦେଖିନଥିଲି ପାନ ଭାଡ଼ି। ପାନ ଗଛ ତ ଖାଲି ଦେଖ, ପାନ ଗଛ ଦେଖିନି, ଫାଷ୍ଟ ଟାଇମ୍। ଦେଖ ତ କେତେ ବଡ଼ ଭାଡ଼ି। ଆଉ ସିଆଡ଼େ ଗୋଟେ ଅଛି। ମାନେ ଏପଟେ ଖାଲି କାକଟପୁର ସାଇଡ଼୍ ଖାଲି ପାନ ଭାଡ଼ି, ପାନ ଭାଡ଼ିଆ ସବୁଆଡ଼େ। ଦେଖ ନା, ସନ୍ଧ୍ୟା ଟାଇମ୍ ତ କେତେ ବଢ଼ିଆ ବି ଲାଗୁଛି। ଜଲ୍ଦି ଗାଡ଼ି ଖାଲି ହେଇଥିଲେ ମୁଇଁ ପଳେଇ ସାରିଥାନ୍ତି କଟକ। ତ ଗାଡ଼ି ତ ଏପର୍ଯ୍ୟନ୍ତ ଖାଲି ଲାଗିଯାଉ ତ ଆଉ 2 ଘଣ୍ଟା। ଦେଖ ତ, ଏ ଭିତରେ ଗୋଟେ ପାନ ଭାଡ଼ି ଅଛି। ମାନେ ଯୁଆଡ଼େ ଦେଖ ଖାଲି ଏଠି ପାନ ଭାଡ଼ି, ପାନ ଭାଡ଼ି। ମାନେ ସବୁ ଘର ଟାଇପ୍ର ସବୁ ପାନ ଗଛ ଲଗେଇଛନ୍ତି ଚାଷ। ଯେମିତି ଆମ ସମ୍ବଲପୁର ଆଡ଼େ ଖାଲି ଧାନ ଚାଷ ସବୁଆଡ଼େ, ଏଠି ଖାଲି ପାନ ଚାଷ। ଯେହେତୁ ସନ୍ଧ୍ୟା ଟିକେ କୌଣସି ଆଡ଼େ ଯାଇ ହେଉନି, ଟିକେ ଧର ମାନେ ଫର୍ଚା ଟାଇପ୍ ହେଇତା ତ ଆସି ଯାଇଥିଲେ ବୁଲିନା ଭିତରେ ଦେଖିନା ଆସି ହେଇଥାନ୍ତା। ଦେଖ ତ, ଖାଲି ପାନ ପତ୍ର ଚାଷ ସବୁଆଡ଼େ। ତ ସେମାନେ ପୁରା ରାତି 9 ବାଜିଗଲାନ, ଫେର ବି ଆଉ ଆସ୍ତେ ଆସ୍ତେ ଘଣ୍ଟାଟେ ପାଖାପାଖି ଲାଗିଯିବ, ଯେଉଁଟାକି ଅନଲୋଡ଼ିଂ କାମ ଚାଲିଛି। ଆଉ ବର୍ଷା ତ ଡିଷ୍ଟର୍ବ କରିଦେଉଛି। ଆଉ ଦେଖୁଥିବେ, ପୁରା ଲାଇଟ୍ ଲାଗିନା ବର୍ଷା କାମ ଚାଲିଛି।
ଇଏ ମଲା, ଇଏ ପେଲା, ଇଏ ଦୁର୍ବଳିଆ, ଇଏ ହଲା।
ତ ସାଙ୍ଗମାନେ, ଅନଲୋଡ଼ିଂ ତ ହେଇପାରିଲା ନାହିଁ, ଚାଲିଛି କାମ। ମୁଁ ପଳେଇ ଆସିଲି କାକଟପୁର ବସଷ୍ଟାଣ୍ଡକୁ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ବାବାଜୀ ସାହୁ ସୁଇଟ୍ସ, ପୁରା ଏତେ ବଡ଼ ହୋଟେଲ। ତ ଖାନା ପିନା ସରିଗଲା, ବାହାରେ ପଳେଇବା ଏବେ ଗାଡ଼ି ପାଖକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଦିନ ବେଳେ ଆସି ନାଇଁ ପାରିଲି, ଏବେ ରାତି। ଦେଖିଦିଅନ୍ତୁ କାକଟପୁର ମା ମଙ୍ଗଳା ମନ୍ଦିର ବାହାରୁ ବାହାରୁ। କାହିଁ ଏବେ ତ ବନ୍ଦ ଅଛି, ଆଉ ଭିତରୁ ଯାଇ ହେବନି।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ହେଲ୍ପର ପାଇଗଲି। ଆଉ ହେଲ୍ପର ଯିବ ତ ମୋ ସାଙ୍ଗେ? ହେଲ୍ପର ମୋର ତ ହେଲ୍ପର କେହି ନାହାନ୍ତି, ଯିବନି? ଆଁ ଆଉ ଏଇ ସେ ଯେ ମାଲିକ, ଏଇ ମାଲିକ ଯୋଉକି ଆଜି ସକାଳ 8ରୁ ମୋତେ ରାତି 10 ବଜେ ଦେଲେ। ଏବେ ବର୍ତ୍ତମାନ ଖାଲି ସରିଲା। କ'ଣ ପାଇଁ ଏତେ ଲେଟ୍ ହେଲା ଆଜ୍ଞା? ଆଜ୍ଞା, ଟିକେ କୁହନ୍ତୁ। ଆଁ ଆଜ୍ଞା, କହୁନ। ଆଉ କହିବେ ନା, ଆଉ ଏତେ ଟାଇମ୍ ଆମ ବାବୁ କ'ଣ ଜବାବ ଦେବି? ତମେ ସେ 5ଟା ଲେବର ବାବୁ, ମୋ ଉପରେ ଜଣେ ତ ବାବୁ ଅଛି, କ'ଣ କହିବି କୁହ? କ'ଣ ପାଇଁ ଏତେ ଲେଟ୍ ହେଲା ଆଜି କୁହ?
ଲେଟ୍ ହେବାର କାରଣ କ'ଣ?
କ'ଣ?
ଆରେ ସାଡେ କହୁନୁ।
ସାରେ।
ଆଡ଼େ କହ।
କ'ଣ ତମେ ଇଂଲିଶ ମିଡ଼ିୟମ ପାଠ ପଢୁଛ, ତମେ କହିପାରୁନ କଥା? ତମ ନାଁ କ'ଣ? କାହ୍ନା। ଆଉ ତ କାହ୍ନା ବାବୁ କ'ଣ କହି, ତମେ କଥା ଶିଖିନ? କ'ଣ ପାଇଁ ଏତେ ଲେଟ୍ ହେଲା ଟିକେ କହିଦିଅ।
କହୁନୁ, ଇଂଲିଶରେ କହିଦେ।
ଯଦି ଓଡ଼ିଆ ବୁଝିପାରୁନ, ଇଂଲିଶରେ ପଚାରିବି। ମତେ ତ ଇଂଲିଶ ଆସେନି, ପଚାରିବି କେମିତି? ତ ତମେ ଓଡ଼ିଆ କୁହ। ଆଁ।
ଏଇଟା ମହାମୂର୍ଖ।
ତ ସେମାନେ ହେଲେ କାହ୍ନା ବାବୁ, ଯିଏକି ଯାହା ମାଲ ଆସିବ ତାଙ୍କ ସାନ। ତମ ଗୋଟେ ପୁଅ ନା ଭାଇ କି ସାନ ପୁଅ? ଏ ଗୋଟେ ପୁଅ। ଆଁ।
ସିଏ ସାନ ପୁଅ, ମୁଁ ବଡ଼ ପୁଅ।
ଆଉ ତମେ ବଡ଼ ପୁଅ, ଏ ସାନ ପୁଅ ନାଇଁ କି?
ହଁ।
ଆଉ ବଢ଼ିଆ ଆଉ।
ଏଇଟା ଶଳା ମୂର୍ଖଟା, ଶଳା କାହିଁ ଜନ୍ମ।
ମାନେ ଅଲରେଡ଼ି ଗାଡ଼ି ଖାଲି ହେଇଗଲା। ଆଉ ଡାଲା ଫାଲା ତ ସଫା କରିନି, ସେମିତି ଲଗେଇଦେଲା ପଳେଇ ଆସିଲି। ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, HP petrol pump, just ଯୋଉଠି ଅନଲୋଡ଼ିଂ କଲି ସେ 5 କିଲୋମିଟର ଆସିଲା HP petrol pump ଅଛି। ଆଉ ବଢ଼ିଆ ଷ୍ଟାଫ୍ ମସ୍ତ। ଖାଲି ପଚାରିଦେଲି, ଭାଇ ଶୋଇବାର ଅଛି ଆଉ ଗାଡ଼ି ଲଗେଇନା, ନିଦ ଲାଗୁଛି ଲାଗୁ। ସାଙ୍ଗେ ସାଙ୍ଗେ ହଁ ମନା କହିଲେ। ଗାଡ଼ି କେତେ ସୁନ୍ଦର ପୁରା ଆରାମସେ ଲଗେଇ ଦେଖ, ମାନେ ବାହାରଟା ହାଲକା ଫୁଲକା ଜଣାପଡ଼ୁଛି, ଯେହେତୁ ବର୍ଷା ହେଉଛି ବୋଲେ ଜଣାପଡ଼ୁନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ କଲି ରହିଲି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ସବୁଦିନ ଥାନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ବାଏ, ଜୟ ଜଗନ୍ନାଥ।